ତ୍ରିସ୍ତରୀୟ ନିର୍ବାଚନ ଆଣିଦେଇଛି ପ୍ରତିଦ୍ୱନ୍ଦିତା। ଏହି ପ୍ରତିଦ୍ୱନ୍ଦିତାରେ ବିଭିନ୍ନ ରାଜନୈତିକ ଦଳ ସାମିଲ ହେଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ସ୍ୱାଧୀନ ପ୍ରାର୍ଥୀମାନଙ୍କର ମଧ୍ୟ ଦବଦବା ରହିଛି। ଆମେ ଏମିତି ଏକ ସ୍ୱାଧୀନ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଖକୁ ଆସୁଛୁ, ଯିଏ ଜଣେ ସମାଜସେବୀ, ଜଣେ ସାମ୍ବାଦିକ ଏବଂ ସାଇକେଲ ଯୋଗେ ଭାରତ ଭ୍ରମଣ କରିଥିଲେ। ତାଙ୍କର ସେବା କରିବାର ମନୋବୃତ୍ତି କେବଳ ତିହିଡ଼ି ବ୍ଲକରେ ସୀମିତ ନୁହଁ, ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ସହିତ ସେ ଜଡ଼ିତ ଅଛନ୍ତି ଏବଂ ଏହି ସମାଜସେବା ସହିତ ଯକ୍ଷ୍ମା ରୋଗର ନିରାକରଣର ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସାଇକେଲ ଯୋଗେ ଭାରତ ଭ୍ରମଣ କରିଥିଲେ ତ୍ରିଲୋଚନ ମହାଳିକ। ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବେ, ସମିତି ସଭ୍ୟ ପ୍ରାର୍ଥୀ ଭାବେ ମଇଦାନକୁ ଉଭା ହୋଇଛନ୍ତି। ଆଜି ତାଙ୍କର ପ୍ରଚାର ଚଳାଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆମେ ପଚାରି ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ପାଇଁ ଇଏ ସେବାରେ ନିଜକୁ ନିୟୋଜିତ ହେବାକୁ ଚାହିଁଛନ୍ତି। ଆଜି କ'ଣ ପାଇଁ ଆପଣ ଏ ରାଜନୀତିରେ ପାଦ ଥାପିଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଉତ୍କଳ ନ୍ୟୁଜ୍ର ଆମର କାର୍ଯ୍ୟକର୍ତ୍ତା ସାମ୍ବାଦିକ ଭାଇ ସଞ୍ଜୟ ଭାଇଙ୍କୁ, ଯିଏ ଆମକୁ ଏଇ ଆମର କ୍ୟାମ୍ପେନିଂ ସମୟରେ ଆମକୁ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ମୁକୁନ୍ଦପୁର ପଞ୍ଚାୟତରେ ଯେଉଁଭଳି ଭାବେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ ଏବଂ ହେଉଛି ଆମର ପାଇଖାନା ଯୋଜନାରେ ସମସ୍ତଙ୍କୁ ସାମିଲ କରାଯାଏ ନାହିଁ। ଏମିତିକି ବି ଆମ ମୁକୁନ୍ଦପୁର ପଞ୍ଚାୟତ ତିହିଡ଼ି ବ୍ଲକର ସଦର ପଞ୍ଚାୟତ ହେଇଥିଲେ ମଧ୍ୟ ମୁକୁନ୍ଦପୁର ପଞ୍ଚାୟତର ଏମିତି ସାହି ଅଛି, ଯେଉଁ ସାହିକି ବି ଏବେ ବି ରାସ୍ତା ନାହିଁ। ଏବଂ ସବୁଠାରୁ ଦୁଃଖର କଥା, ଏବେ ବି ଲୋକମାନେ ଆମର ଯେଉଁ ଶୌଚାଳୟ ନିର୍ମାଣ କରାଯାଇଛି, ସେଇ ଶୌଚାଳୟ ମଧ୍ୟ ବ୍ୟବହାର କରିପାରୁନାହାନ୍ତି। ଗୋଟେ ଗୋଟେ ଜାଗାରେ ଆମର ଶୌଚାଳୟର ଧଡ଼ା, ଯେଉଁଟାକି କଳମ ବାଡ଼ିରେ ସେ ଧଡ଼ା ଲାଗିଛି। ତାହାକୁ ଲକ୍ଷ୍ୟ କଲା ପରେ ଆମେ ଚିନ୍ତା କଲୁ, ସମାଜସେବା ତ କରୁଥିଲୁ ଏବଂ ଆମେ ଚେଷ୍ଟା କରିବୁ ଏଇ ଯେଉଁ ନିର୍ବାଚନ ରଣାଙ୍ଗନରେ ଆମେ ଅବତୀର୍ଣ୍ଣ ହେଇଛୁ, ଏଇ ସମାଜସେବା ସହିତ ଲୋକମାନଙ୍କର ସିଧାସଳଖ ଭାବରେ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାହା ମଧ୍ୟ ଆମେ ସମାଧାନ କରିବୁ। ଦେଖନ୍ତୁ, ଆମ ମୁକୁନ୍ଦପୁର ପଞ୍ଚାୟତର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି। ଯେଉଁ ଗରିବ ଲୋକମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ଆଜି ବି ଚାଳ ଘରେ ରହିଛନ୍ତି, ସେମାନେ କେମିତି ତାଙ୍କୁ ଆମେ ଆବାସ ଯୋଜନାରେ ସାମିଲ କରାଇ ପାରିବୁ, ତାହା ମଧ୍ୟ ଆମର ମୁଖ୍ୟ କାର୍ଯ୍ୟ ରହିବ ଆମ ପଞ୍ଚାୟତବାସୀଙ୍କ ପାଇଁ।
ଏ ଥିଲା ତ୍ରିଲୋଚନ ମହାଳିକଙ୍କ ପ୍ରତିକ୍ରିୟା। ଜଣେ ଦଳିତ ଯୁବକ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସଭିଙ୍କୁ ସାମିଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।